ଇଏ କ'ଣ ହଉଛି? ତମ ପିଲାମାନେ ଦେଖୁଛନ୍ତି ଯେ।
ବୟସ ବଢ଼ିଗଲେ ମଣିଷ ସିନା ବୁଢ଼ାବୁଢ଼ୀ ହେଇଯାଆନ୍ତି, ହେଲେ ମନର ଭଲ ପାଇବା ତାକୁ କେବେ ବୟସ ଛୁଇଁ ପାରେନି। ପ୍ରଥମରୁ ଭଲ ପାଇବା ଯାହା ଥିଲା ସାରା ଜୀବନ ସେୟା ହିଁ ରହିବ। କ'ଣ ପିଲାମାନେ, ମୁଁ ଠିକ୍ କହିଲି ନା?
ଏବେ ମୁଁ ବୁଝିପାରୁଛି, ଏ ଘରେ ଭଲ ପାଇବାର ଫୁଲ କେବେ ବି ମଉଳେନି।
ତାର କାରଣ ହେଉଛି ପରିସ୍ଥିତି ଯାହା ବି ହେଉନା କାହିଁକି, ଜେଜେ ଆଉ ଜେଜେମାଙ୍କ ଭିତରେ ଭଲ ପାଇବାରେ କେବେ ବି ପାଚେରୀ ଉଠିନି।
Thank you ମହାପ୍ରଭୁ, ଆପଣ ପିଆଲି ଆଉ ଶ୍ରୋତାକୁ ଆମ ଘରକୁ ପଠେଇଲେନି ଯେ ଆମ ନିର୍ଜୀବ ନୀରବ ଘରେ ପ୍ରାଣ ଭରିଦେଲେ।
ଦେଖ ଦେଖ ଦେଖ, କେତେ ସୁନ୍ଦର ଲାଗୁନି? ଏମିତି ନୂଆ ସ୍ମୃତି ଘରେ ରହିବା ଉଚିତ। ଭଲ ଲାଗୁଛି। ଘର ବି କେବଳ ପୁରୁଣା ସ୍ମୃତିର ମ୍ୟୁଜିୟମ ହେବା ଉଚିତ ନୁହେଁ। ଏମିତି ନୂଆ କିଛି ବି ଘରେ ରହିବା ଉଚିତ।
ଆସନ୍ତୁ ଏବେ ଆମେ ସମସ୍ତେ ମିଳିମିଶି ଏ ପରିବାରକୁ ହସ ଖୁସିରେ ଭରିଦେବା।